ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ ଦିନକୁ ଦିନ କରୋନା ପରିସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ସେଥିପାଇଁ ସିଆଣ୍ଡି ପଞ୍ଚାୟତର ଆଖଣ୍ଡଳେଶ୍ୱର ସରକାର ଆଇଟିଆଇ କଲେଜକୁ କୋଭିଡ କେୟାର ସେଣ୍ଟର କାର୍ଯ୍ୟକ୍ଷମ ହେବାକୁ ଯାଉଛି। ଏଠାକୁ ରାଜ୍ୟ ଯୋଜନା ବୋର୍ଡର ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମାଙ୍କ ନେତୃତ୍ୱରେ oxygen, PPE kit, sanitizer, medicine ସାତପଡ଼ାଠାରୁ ଜନିକୁଦା ଚିଲିକାରେ ଦୀର୍ଘ 5 କିଲୋମିଟର ଡଙ୍ଗା ମାଧ୍ୟମରେ ପାର କରାଯାଇଛି ଏବଂ ସମସ୍ତ ଅକ୍ସିଜେନ୍, ମେଡିସିନ ସାମଗ୍ରୀ କୃଷ୍ଣପ୍ରସାଦ କୋଭିଡ କେୟାର ସେଣ୍ଟରରେ ପହଞ୍ଚିଛି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ ଦିନକୁ ଦିନ କରୋନା ପରିସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ସେଥିପାଇଁ ସିଆଣ୍ଡି ପଞ୍ଚାୟତର ଆଖଣ୍ଡଳେଶ୍ୱର ସରକାର ଆଇଟିଆଇ କଲେଜକୁ କୋଭିଡ କେୟାର ସେଣ୍ଟର କାର୍ଯ୍ୟକ୍ଷମ ହେବାକୁ ଯାଉଛି। ଏଠାକୁ ରାଜ୍ୟ ଯୋଜନା ବୋର୍ଡର ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମାଙ୍କ ନେତୃତ୍ୱରେ oxygen, PPE kit, sanitizer, medicine ସାତପଡ଼ାଠାରୁ ଜନିକୁଦା ଚିଲିକାରେ ଦୀର୍ଘ 5 କିଲୋମିଟର ଡଙ୍ଗା ମାଧ୍ୟମରେ ପାର କରାଯାଇଛି ଏବଂ ସମସ୍ତ ଅକ୍ସିଜେନ୍, ମେଡିସିନ ସାମଗ୍ରୀ କୃଷ୍ଣପ୍ରସାଦ କୋଭିଡ କେୟାର ସେଣ୍ଟରରେ ପହଞ୍ଚିଛି।